ଦୁଇଟି କଣ୍ଟ୍ରିମେଡ୍ ପିସ୍ତଲ, ଲୁହା ରଡ୍ ଆଉ କିଛି ଲଙ୍କାଗୁଣ୍ଡ ଏବଂ ବଟଲ ଯେଉଁ ମଦ ପିଉଥିଲେ, ଏଗୁଡ଼ା ସବୁ ଜବତ କରିଥିଲା। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ହେଲା କୃଷ୍ଣଚନ୍ଦ୍ର ସାହୁ।
ବିଳମ୍ବିତ ରାତିରେ ଲୁଟ୍ କରିବାକୁ ଚେଷ୍ଟା କରୁଥିବା 5 ଜଣ ଅଭିଯୁକ୍ତ ବା ଡକାୟତକୁ ଗିରଫ କରିଛି ମୈତ୍ରୀ ବିହାର ଥାନା ପୋଲିସ। ଘଟଣାକ୍ରମେ ଇଏ ହେଉଛି ଯେତେବେଳେ କହିବା ସାଲିଆ ସାହିର ଯେଉଁ ହାତିଆଶୁଣି ଟାଙ୍କି ପାଖରେ, ପାଣି ଟାଙ୍କି ପାଖରେ ଏକ ପ୍ରକାର ଯୋଜନା ଚଲେଇଥିଲେ କୋଉଠି ନା କୋଉଠି ଲୁଟ୍ କରିବାକୁ। ସେ ଆଧାରରେ ଯେତେବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା ଏବଂ ଖବର ପାଇକି ସିଧାସଳଖ ତାଙ୍କ ଉପରେ କାବୁ କରୁଥିଲା ବା ମାଡ଼ି ବସୁଥିଲା। ଇଏ ହେଉଛନ୍ତି ସେଇ 5 ଜଣ ଅଭିଯୁକ୍ତ, ଯେଉଁ 5 ଜଣ ଅଭିଯୁକ୍ତକୁ ବର୍ତ୍ତମାନ ଦେଖିବେ କମିଶନର ପୋଲିସ ବା ମୈତ୍ରୀ ବିହାର ଥାନା ପୋଲିସ ଗିରଫ କରିଛି। ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ କରାଯିବ ଏବଂ ସେମାନଙ୍କ ମଧ୍ୟରେ ଦେଖନ୍ତୁ କୋଉ କୋଉ ଜିନିଷ ଜବତ ହେଇଛି। ଦୁଇଟି ବନ୍ଧୁକ ଜବତ ହେଇଛି, ତା ସହିତ 2200 ଟଙ୍କା ନଗଦ ଟଙ୍କା ଜବତ ହେଇଛି, ତା ସହିତ 5ଟି ମୋବାଇଲ ଜବତ ହେଇଛି ଏବଂ ଦୁଇଟି ଲଙ୍କା ଗୁଣ୍ଡ ପ୍ୟାକେଟ ଜବତ ହେଇଛି। ବଡ଼ କଥା ହେଉଛି, ଲଙ୍କା ଗୁଣ୍ଡ ପକେଇ ଲୋକମାନଙ୍କ ଆଖିରେ ଏମାନେ ପୂର୍ବରୁ ମଧ୍ୟ ଏଭଳି କିଛି ଚୋରି ବା କାଣ୍ଡ କାରନାମା କରୁଥିଲେ ବୋଲି ଯାହା ଖବର ଆସୁଛି। ଏବଂ 5ଟି ମୋବାଇଲ, ବିଭିନ୍ନ କମ୍ପାନୀର 5ଟି ମୋବାଇଲ ମଧ୍ୟ ଜବତ କରିଛି। ଏହା ସହିତ ଗୋଟିଏ ଲୁହା ରଡ୍ ଦେଖୁଥିବେ, ସେ ଲୁହା ରଡ୍କୁ ମଧ୍ୟ ପୋଲିସ ଜବତ କରୁଛି, ଯାହାକି ଚୋରିରେ ପ୍ରୟୋଗ କରୁଥିଲେ ଏଇ ଲୁହା ରଡ୍କୁ। କୌଣସି ଜାଗାରେ କୌଣସି ଡକାୟତ ଯୋଜନା କଲାବେଳେ ଲୁହା ରଡ୍କୁ ପ୍ରୟୋଗ କରୁଥିଲେ। ଏବଂ ସିଧାସଳଖ ଏବଂ ଯେଉଁ ବିୟର ବୋତଲ ଅଛି ସେ କମ୍ପାନୀର, ତାକୁ ମଧ୍ୟ କୋଉଠି ନା କୋଉଠି ବ୍ୟବହାର କରୁଥିଲେ। ତା ସମସ୍ତ ପୋଲିସ କୋଉଠି ନା କୋଉଠି ଜବତ କରିଛି। ଏବଂ ଇଏ ହେଉଛନ୍ତି ସେଇ 5 ଜଣ ଅଭିଯୁକ୍ତ, ଯେଉଁ ଅଭିଯୁକ୍ତକୁ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଉଦ୍ୟମ କରୁଥିଲେ ଡକାୟତି କରିବାକୁ, କୋଉଠି ନା କୋଉଠି ପୋଲିସ ସୂଚନା ପାଇ ମାଡ଼ି ବସିଥିଲା। ଇଏ ହେଉଛି ସେଇ ମୈତ୍ରୀ ବିହାର ଥାନାର ଦୃଶ୍ୟ। ଏବଂ ଆଉ ଗୋଟିଏ କଥା କହି, ପୂର୍ବରୁ ମଧ୍ୟ ଏମାନଙ୍କ ନାଁରେ ଥାନାରେ, ଅନେକ ଥାନାରେ ମାମଲା ଅଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ଜୋନ୍ର ଏସିପି ଅଛନ୍ତି, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା। କ'ଣ ଘଟଣା ଘଟିଥିଲା, କେମିତି କ'ଣ ଚେଷ୍ଟା କରିଥିଲେ?
5 ଜଣଙ୍କୁ ଗିରଫ କରିଥିଲା। ତ 5 ଜଣଙ୍କ ପାଖରୁ ସେ ସର୍ଚ୍ଚ ବେଳେ ତାଙ୍କ ପାଖରୁ ଦୁଇଟି କଣ୍ଟ୍ରିମେଡ୍ ପିସ୍ତଲ, ଲୁହା ରଡ୍ ଆଉ କିଛି ଲଙ୍କାଗୁଣ୍ଡ ଏବଂ ବଟଲ ଯେଉଁ ମଦ ପିଉଥିଲେ, ଏଗୁଡ଼ା ସବୁ ଜବତ କରିଥିଲା। ତ ସେମାନଙ୍କୁ ତାପରେ ଥାନାକୁ ଆଣି ପଚରା ଉଚରା କରିଥିଲା ଏବଂ ସେମାନେ ସବୁ ଏଇ ଆମର ଭୁବନେଶ୍ୱରରେ ଯେଉଁ ବାୟାବାବା ମଠ ବସ୍ତିର ପିଲାମାନେ ଥିଲେ। ସେମାନଙ୍କ ନାଁରେ ଆଗରୁ ମଧ୍ୟ ଅପରାଧିକ ମାମଲା ତା ଭିତରୁ 2 ଜଣଙ୍କ ନାଁରେ ଅଛି। ତ ଜଣାପଡ଼ିଲା ଯେ ସେମାନେ ଏଇଠି ପାଖରେ କୌଣସି ଗୋଟେ ଜାଗାରେ ସେମାନେ ଡକାୟତି କରିବା ପାଇଁ ଉଦ୍ୟମ କରୁଥିଲେ।
ସାର୍, ସବୁଠୁ ବଡ଼ କଥା ହେଲା, ଆପଣ ପେଟ୍ରୋଲିଂ ସମୟରେ ଏମାନଙ୍କୁ ଗିରଫ କରାଗଲା। ସାର୍, ଏମାନଙ୍କ ପାଖରେ ଯୋଉ ବନ୍ଧୁକ ଜବତ ହୋଇଛି, ସେ ବନ୍ଧୁକ ଏମାନେ କୋଉଠୁ ଆଣିଥିଲେ?
ତ ସେ ବିଷୟରେ ଅଧିକ ତଦନ୍ତ ଆମର ଚାଲିଛି। ଯାହା ବନ୍ଧୁକ ଦେଖିଲେ ଆମେ ଯାହା ଜାଣିପାରୁଛେ ଏବଂ ସେମାନଙ୍କର କହିବା କଥା ଯେ ସେମାନେ ତ ଅନ୍ୟାନ୍ୟ ଅନ୍ୟ ପାଖରୁ ଆଣିଛନ୍ତି, କିନ୍ତୁ ଏ ବନ୍ଧୁକର ମେକ୍ରୁ ଆମେ ଜାଣିପାରୁଛୁ ଏଇଟା ବିହାର ସାଇଡ଼ରୁ ଆସିଥିବ। ତ ସେ ବିଷୟରେ ଅଧିକ ତଦନ୍ତ ଚାଲିଛି। ଯଦି ନିହାତି ଦରକାର ବି ପଡ଼େ, ଆମେ ସେମାନଙ୍କୁ ପଛରେ ରିମାଣ୍ଡରେ ଆଣି ସେ ବିଷୟରେ ତଦନ୍ତ କରିବୁ।
କେଉଁ ଜାଗାରେ ଏମିତି ଯୋଜନା କରୁଥିଲେ, କୋଉ ଜାଗାରେ ଲୁଟ୍ କରିଥାନ୍ତେ କି କ'ଣ କରିଥାନ୍ତେ, ପୋଲିସ ପାଖରେ କିଛି ଇଏ?
ଏକ୍ଜାକ୍ଟ ଖବର ତ ସେମାନେ ଦେଇନାହାନ୍ତି। ଯାହା ଜଣାପଡ଼ୁଛି, ସେଇ ପାଖ ଲୋକାଲିଟିରୁ ସେମାନେ କିଛି ଗୋଟେ ଏମିତି ଡକାୟତି କରିଥାନ୍ତେ।
ସାର୍, ଆଉ ଗୋଟେ କଥା, ଲୁହା ରଡ୍ ଜବତ ହେଇଛି, ଲଙ୍କା ଗୁଣ୍ଡ ଜବତ ହେଇଛି। ଲଙ୍କା ଗୁଣ୍ଡ ପ୍ରୟୋଗ କରୁଥିଲେ କୋଉଠି?
ନାଇଁ, ସେମାନେ ଆଣିଥିଲେ କରିବା ପାଇଁ, ସେମାନେ ଯୋଜନା କରୁଥିଲେ। ସେମାନେ ତ ଉଦ୍ୟମ କରିନାହାନ୍ତି, ସେମାନେ ଯୋଜନା କରୁଥିଲେ ଗୋଟେ ଜାଗାରେ ବସିକି ସେମାନେ ଯେ ଡକାୟତି କରିବେ ବୋଲି।
ସାର୍, ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କିଏ?
ଦେଖନ୍ତୁ, ଆକ୍ଚୁଆଲି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ହେଲା କୃଷ୍ଣଚନ୍ଦ୍ର ସାହୁ। ତା ନାଁରେ ଆଗରୁ 4ଟି ଅପରାଧିକ ମାମଲା ଅଛି, ତା ସହିତ ରବରି କେସ୍ ବି ଅଛି ତା ନାଁରେ। ଏବଂ ତା ସହିତ ଯେଉଁ ହେମନ୍ତ ମୋଦି, ସିଏ ବି ଆଗରୁ ଡକାୟତି କେସ୍ରେ ଇନଭଲ୍ଭ ଥିଲା। ତ ଏମାନେ ହେଲେ ମାଷ୍ଟର ମାଇଣ୍ଡ 2 ଜଣ।
ସାର୍, ଆଉ ଗୋଟେ କଥା, ଏମାନେ ପୂର୍ବରୁ କୌଣସି ଜାଗାରେ, ଯେଉଁ ବର୍ତ୍ତମାନ ଯାହା ଆପଣ ସୂଚନା ପାଉଛନ୍ତି, ପୂର୍ବରୁ କୌଣସି ଜାଗାରେ ଏମିତି ଡକାୟତି ଚୋରି କରିଥିଲେ, ଯେଉଁ ଆପଣଙ୍କ ନଜରକୁ ଆସିଛି?
ହଁ, ସେମାନେ ୟା ଭିତରେ ସେ ଯେଉଁ କୃଷ୍ଣଚନ୍ଦ୍ର ସାହୁ ନାଁରେ ମଧ୍ୟ ଆଗରୁ ଗୋଟେ ଏମିତି ଡକାୟତି ଯୋଜନା କରିବାର ଗୋଟେ କେସ୍ ଅଛି। ସେ ଆଗରୁ ମଧ୍ୟ କରିଥିଲା। ତ ସେଇଟା ଚୌଦ୍ୱାର ପୋଲିସ ଥାନା ଅଣ୍ଡରରେ କରିଥିଲା। ସେ ଆଗରୁ ମଧ୍ୟ ଆରେଷ୍ଟ ହେଇଥିଲା ସେ କେସ୍ରେ। ତ ବାକି ତା ନାଁରେ ବି ଆଗରୁ ବି 2 3ଟା ରବରି କେସ୍ ବି ଅଛି। ତ
ଏମାନେ କୌଣସି ନିର୍ଦ୍ଦିଷ୍ଟ ଗ୍ୟାଙ୍ଗର ଅଛନ୍ତି ନା ଆଉ ଏମାନେ ଏମିତି ସେମିତି?
ନାଇଁ, ଏମାନେ ଆକ୍ଚୁଆଲି ଏଇ 2 ଜଣଙ୍କୁ ଛାଡ଼ିଦେଲେ ଆଉ 3 ଜଣ ସେମାନେ ନୂଆ ଏମାନଙ୍କ ସହିତ ଜଏନ୍ କରିଛନ୍ତି। ସେମିତି କିଛି ଗ୍ୟାଙ୍ଗ ତାଙ୍କର ନାଁ ନାହିଁ। ତ ସେମାନେ ପ୍ଲାନିଂ କରୁଥିଲେ ଏସବୁ କରିବେ ବୋଲି।
ନିହାତି ଭାବେ ଦେଖୁଥିଲେ ଜୋନ୍ର ଯିଏ ଏସିପି ଗୋଟିଏ କଥା ପ୍ରତିକ୍ରିୟା ଦେଉଥିଲେ, କେଉଁଠି ନା କେଉଁଠି ଆ ପଛର ଯେଉଁ ମାଷ୍ଟର ମାଇଣ୍ଡ ଅଛନ୍ତି ସେମାନେ ମଧ୍ୟ, ଯାହାଙ୍କ ନାଁ ପ୍ରତିକ୍ରିୟା ଦେଉଥିଲେ, ସିଏ ମଧ୍ୟ ପୂର୍ବରୁ ତାଙ୍କ ନାଁରେ ଅନେକ ଜାଗାରେ ଥାନାରେ ମାମଲା ଅଛି। ପୂର୍ବରୁ ମଧ୍ୟ ଚୌଦ୍ୱାର ଥାନାରେ ମଧ୍ୟ ଏ ନେଇ ମାମଲା ଥିଲା। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଦରକାର ଯଦି ଆବଶ୍ୟକ ପଡ଼େ, ତାହେଲେ ପୋଲିସ ନିହାତି ଭାବେ ପୁଣି ରିମାଣ୍ଡରେ ଆଣିକି ଖୋଳତାଡ଼ କରିବ। ପ୍ରକୃତରେ ଯିଏ ମାଷ୍ଟର ମାଇଣ୍ଡ ଏବଂ ଅନ୍ୟ ଆଉ କେଉଁମାନେ ଅଛନ୍ତି ସେଇ ଚୋରି ଡକାୟତ କେସ୍ରେ, ତାହା ମଧ୍ୟ ସିଧା ଧୀରେ ଧୀରେ ସାମ୍ନାକୁ ଆସିବ। ଆପଣମାନେ ଜାଣିଥିବେ ଯେ ଗତ କିଛି ଦିନ ହେଲା ଯେଉଁ ଲୁଟେରାମାନେ ଥିଲେ ବା ଚୋରମାନେ ଥିଲେ, ଏକ ପ୍ରକାର ରାଜଧାନୀରେ ଏକ ପ୍ରକାର ସକ୍ରିୟ ଥିଲେ, ନିଦ ହଜେଇ ଦେଇଥିଲେ କମିଶନରେଟ୍ ପୋଲିସର ଏବଂ ଚରା ଭୂଇଁ ପାଲଟି ଯାଇଥିଲା ପୁରା ରାଜଧାନୀ। ଏବେ ଦେଖୁଥିବେ ପ୍ରତିଦିନ କେଉଁଠି ନା କେଉଁଠି ଚୋର ଲୁଟେରାମାନେ ଧରା ପଡ଼ୁଛନ୍ତି ଏବଂ ଏଇ ଯେଉଁ ମାରଣାସ୍ତ୍ର ପ୍ରୟୋଗ କରୁଛନ୍ତି, ସେ ସିଧାସଳଖ କେଉଁଠି ନା କେଉଁଠି ଇଏ ଯେଉଁ ଡକାୟତି ପଣ୍ଡ କରିଥିଲା କମିଶନରେଟ୍ ପୋଲିସ ବା ମୈତ୍ରୀ ବିହାର ଥାନା ପୋଲିସ, ଏକ ପ୍ରକାର ତାକୁ ବଡ଼ ସଫଳତା ମିଳିଛି। ଏବଂ ବଡ଼ କଥା ହେଉଛି, ଯେଉଁମାନେ ସକ୍ରିୟ ଥିଲେ ବା ଯେଉଁମାନେ ମାଷ୍ଟର ମାଇଣ୍ଡ, ଯେଉଁମାନେ କାର୍ପଟଦାର, ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ତଦନ୍ତ କରିବ, କେଉଁଠି ନା କେଉଁଠି ରିମାଣ୍ଡରେ ଆଣିବ ଏବଂ ତଦନ୍ତ କରିବ ବୋଲି ଯାହା ଏସିପି ମଧ୍ୟ ସୂଚନା ଦେଉଥିଲେ। ଭୁବନେଶ୍ୱର ଭିଡ଼ିଓ ଶୁଭମଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।